ଭାରତ ମୁକ୍ତି ମୋର୍ଚା ପକ୍ଷରୁ ବସ୍ତି ବାସିନ୍ଦାଙ୍କ ଜମିପଟ୍ଟା ଦାବିରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପୁରୀ ଜିଲ୍ଲାରେ ବସବାସ କରୁଥିବା ଏସ୍ସି, ଏସ୍ଟି ଏବଂ ଓବିସି ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ କରିବାକୁ ଦାବି କରିଛି ଭାରତ ମୁକ୍ତି ମୋର୍ଚା। ପୁରୀ ସହରରେ ଅନେକ ବସ୍ତି ବାସିନ୍ଦା ବର୍ଷ ବର୍ଷ ଧରି ବସ୍ତିରେ ବସବାସ କରୁଥିଲେ ମଧ୍ୟ ଜମିପଟ୍ଟା ମିଳୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ପୁରୀ ଜିଲ୍ଲା ଶାଖା ମଧ୍ୟ ଏହି ବିକ୍ଷୋଭରେ ନିଜକୁ ସାମିଲ କରିଥିଲା। ନାରାବାଜି ସହ ବ୍ୟାନର ପୋଷ୍ଟର ଧରି ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ଯାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସନ୍ତୋଷ କୁମାର ମଲ୍ଲିକ, ୱାର୍କିଂ ପ୍ରେସିଡେଣ୍ଟ, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜିଲ୍ଲା ସଂଯୋଜକ ଅଟେ।
ଆଜି ଆପଣଙ୍କର ଏଇ ଯେଉଁ ରାଲି କରି ଯାଉଥିଲେ ଜିଲ୍ଲାପାଳଙ୍କ ପାଖକୁ ଦାବି ପତ୍ର, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆପଣମାନେ ଜାଣିଥିବେ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ UCC ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ଆଦିବାସୀ, ଯାହାଦ୍ୱାରା ଆଦିବାସୀଙ୍କର କଷ୍ଟମରୀ ଲ ଉପରେ ପ୍ରଭାବ ପଡ଼ୁଛି ଏବଂ ଗୋଟେ ଫରେଷ୍ଟ ଆମେଣ୍ଡମେଣ୍ଟ ବିଲ୍ ଗୋଟେ ବର୍ତ୍ତମାନ ସେମାନେ ପାସ୍ କରୁଛନ୍ତି, ଯେଉଁଟାକି ସେମାନଙ୍କର ଜଳ ଜଙ୍ଗଲ ଜମିନର ଅଧିକାର ଉପରେ ବ୍ୟାହତ କରୁଛି। ଏବଂ ନିକଟ ଅତୀତରେ ଆପଣମାନେ ଦେଖିଥିବେ ମଣିପୁରରେ ଯେଉଁଭଳି ଭାବରେ ଦୁଇ ସମ୍ପ୍ରଦାୟର ତିନି ଜଣ ମହିଳାଙ୍କୁ ରାସ୍ତାରେ ଉଲଗ୍ନ କରାଯାଇକି ପ୍ୟାରେଡ଼ କରାଗଲା, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୀରବତା ସାଧନ କଲେ। ତାରି ବିରୁଦ୍ଧରେ ମଧ୍ୟ ଆଜିର ଆମେ ରାଲି କରୁ ଏବଂ ଆମ ପୁରୀ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ବସ୍ତି ବାସିନ୍ଦା, SC, ST, OBC ବର୍ଗର ବସ୍ତି ବାସିନ୍ଦାମାନେ ଦୀର୍ଘ ଦିନ ଧରି ଆବେଦନ କରିବା ସତ୍ତ୍ୱେ ସେମାନଙ୍କର ଜମିପଟ୍ଟା ସେମାନଙ୍କୁ ଦିଆଯାଉ ନାହିଁ। ସେ ପ୍ରତିବାଦରେ ମଧ୍ୟ ଆଜି ଆମେ ଏ ଆନ୍ଦୋଳନ କରୁଛୁ।
ଯଦି ଆପଣଙ୍କର ଆଗକୁ କାର୍ଯ୍ୟକାରୀ ନ କରାଯାଏ, ଆଗକୁ ଆପଣ କିଭଳି ବିକଳ୍ପ ନେବେ ଚିନ୍ତା କରୁଛନ୍ତି?
ଏ ଭାରତ ମୁକ୍ତି ମୋର୍ଚ୍ଚା ହେଉଛି ଏକ ଜାତୀୟ ସ୍ତରର ସଂଗଠନ। ଯଦି ସରକାର, ଆଜି ଆମେ ଏ ଜାଗାରେ କହୁଛୁ, ସରକାର ଆମର ଦାବି ନ ମାନିବେ, ତାହେଲେ ଆମେ ଏଟାକୁ ଜାତୀୟ ସ୍ତରର ମୁଦ୍ଦା ନେଇକି ଜାତୀୟ ସ୍ତରରେ।